କେନ୍ଦୁଝରରେ ଲଘୁଚାପ ଜନିତ ବର୍ଷା ଜନଜୀବନକୁ ବ୍ୟାହତ କରିଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ମନୋହରପୁର ନିବାସୀ ଗଦାଧର ନାୟକଙ୍କ ଝାଟିମାଟିର ଘରଟି ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଦୁଇ ପୁଅଙ୍କ ଠାରୁ ଅଲଗା ରହୁଥିବା ବୃଦ୍ଧ ପିତାମାତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆୟପନ୍ଥା ନଥିବାର ଜଣାପଡ଼ିଛି। ଏପରି ସ୍ଥଳେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟସ୍ଥଳୀଟିଏ ମଧ୍ୟ ନିର୍ମାଣ କରିବାକୁ ସେମାନେ ଅସମର୍ଥ ଥିବା ପ୍ରକାଶ କରିଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ସରକାରୀ ଯୋଜନାରେ ବାସଗୃହଟିଏ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ ବୋଲି ବିଶିଷ୍ଟ ସମାଜସେବୀ ରମାକାନ୍ତ ପାତ୍ର ଆଜି ଘଟଣାସ୍ଥଳ ପରିଦର୍ଶନ କରି ପ୍ରକାଶ କରିଛନ୍ତି ଓ ନାୟକ ଦମ୍ପତିଙ୍କ ସମସ୍ୟା ବାବଦରେ ପ୍ରଶାସନକୁ ଅବଗତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଲଘୁଚାପ ବର୍ଷା ସଦର ଅଞ୍ଚଳରେ 60.2 ମିଲିମିଟର ରେକର୍ଡ ହୋଇଥିବା ପାଣିପାଗ ବିଭାଗରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ report, Odisha news.
This is Odisha News.